ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ ନାଲିସାଗର ଖେଳ ପଡ଼ିଆଠାରେ ଶୁକ୍ରବାର ଦିନ ବନ୍ଧୁତ୍ୱପୂର୍ଣ୍ଣ ଟି-20 କ୍ରିକେଟ ମ୍ୟାଚ୍ ଭାପୁର ବ୍ଲକ ସାମ୍ବାଦିକ ଏକାଦଶ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜନପ୍ରତିନିଧି ଏକାଦଶ କ୍ରିକେଟ ଟିମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ ସଂଗ୍ରହ କରିଥିଲେ। ଜବାବରେ ସାମ୍ବାଦିକ ଏକାଦଶ କ୍ରିକେଟ ଟିମ୍ 20 ଓଭରରେ 129 ରନ୍ ସଂଗ୍ରହ କରିଥିଲେ। ଫଳରେ ଜନପ୍ରତିନିଧି 46 ରନ୍ରେ ବିଜୟୀ ହୋଇଥିଲା। ପଦ୍ମାବତୀ ସରପଞ୍ଚ ଅଜୟ କୁମାର ମଲ୍ଲିକ 42 ବଲ୍ରେ 7ଟି ଚୌକା ଓ 3ଟି ଛକା ମାରି 68 ରନ୍ ସଂଗ୍ରହ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଆଜିର ଖେଳକୁ ସୁଧାଂଶୁ କର ଓ ସୁଧୀର ରଞ୍ଜନ ପଣ୍ଡା ପରିଚାଳନା କରିଥିବା ବେଳେ ଭାଷ୍ୟକାର ଭାବେ ସରୋଜ କୁମାର ମହାପାତ୍ର ଧାରା ବିବରଣୀ ପ୍ରଦାନ କରିଥିଲେ। ଆଜିର ଖେଳର ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ପଟ୍ଟନାୟକ ବିଜୟ ଟ୍ରଫି ପ୍ରଦାନ କରିଥିଲେ। ଭାପୁରରୁ କୁଳମଣି ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।
ଭାଇ, କ'ଣ କହିବେ, ଆଜି ସାମ୍ବାଦିକ ଆଉ ରାଜନୈତିକ ଦଳ ଭିତରେ କ୍ରିକେଟ ମ୍ୟାଚ ଅନୁଷ୍ଠିତ ହେଲା, ଏ ବିଷୟରେ?
କେତେ ଖୁସି ଲାଗୁଛି?
ଆଜି ଭାପୁର ରିପୋର୍ଟର ଭର୍ସେସ୍ ଆମ ଭାପୁର ପଞ୍ଚାୟତ ସମିତିର ପିଆର୍ଆଇ ମେମ୍ବରଙ୍କ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। କି ମାର୍କେଟରେ ଯାହା ଚର୍ଚ୍ଚା କି ରାଜନେତା ଆଉ ରିପୋର୍ଟରଙ୍କର ଯେଉଁ ସମ୍ପର୍କ, ଅହିନକୁଳ ସମ୍ପର୍କ, ସେଇଟା ମିଛ ବୋଲି ପ୍ରମାଣିତ କରିବା ପାଇଁ ଆଜି ଆମେ ଗୋଟେ ମେସେଜ ମାର୍କେଟକୁ ଦେଉଛୁ କି ଯେ ଆମର କୌଣସି ସମ୍ପର୍କ ଖରାପ ନୁହଁ, ଆମେ ଭାଇ ବୋଲି ମାର୍କେଟରେ ଚଳୁ। ଆଉ ପ୍ରତିଟି ସୁଖ ଦୁଃଖର କଥାକୁ ସେମାନେ ନିର୍ଭୁଲ ଭାବେ ପ୍ରତିଦିନ ପେପରରେ ବାହାର କରନ୍ତି। ସେଥିପାଇଁ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମ୍ୟାଚ୍ ଆମର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା, ବହୁତ ସୁରୁଖୁରୁରେ ଆମ ମ୍ୟାଚ୍ ହେଇଛି। ସର୍ବଶେଷରେ ଆମର ଜିତାପଟ ହେଇଥିଲା, କିନ୍ତୁ ସୁରୁଖୁରୁରେ ମ୍ୟାଚ୍ ହେଇଛି। ଦୁଇ ବରିଷ୍ଠ ଅମ୍ପାୟାର ଆମର ବାହାରୁ ଆସିଥିଲେ। ଖେଳ ସୁରୁଖୁରୁରେ ଆଜି ହେଇଛି, ବହୁତ ଖୁସି ଲାଗୁଛି। ପରବର୍ତ୍ତୀ ସମୟରେ ଆହୁରି ଆମେ ବଢ଼ିଆ କରିକି ମ୍ୟାଚ୍ କରାଇବୁ।